ସମ୍ପ୍ରତି ଭଲ ପାଠ ପଢ଼ି ଚାକିରିଟିଏ ପାଇବା ପାଇଁ ଆଶାୟୀଙ୍କୁ ବହୁ ପରିଶ୍ରମ କରିବାକୁ ପଡ଼ୁଛି। ଏପରିକି ମନଲାଖି ନିଯୁକ୍ତି ନିମନ୍ତେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ପାଇଁ ସେମାନେ ଦିନରାତି ଏକ କରିଦେଉଛନ୍ତି। ତେବେ କିଛି ଟଙ୍କା ବିନିମୟରେ ଜାଲ୍ ସାର୍ଟିଫିକେଟ୍ ହାତେଇ ବିଭିନ୍ନ ପଦବୀ ପାଇଁ ଆବେଦନ କରାଯାଉଥିବା ଏବେ ଜାଣିବାକୁ ମିଳିଛି। ଏଥିପାଇଁ ସ୍ୱତନ୍ତ୍ର ସାର୍ଟିଫିକେଟ୍ ର୍ୟାକେଟ୍ ମାନେ ମଧ୍ୟ କାମ କରୁଛନ୍ତି। ବଲାଙ୍ଗୀର ଡାକମଣ୍ଡଳ ଏବଂ କେନ୍ଦ୍ରାପଡ଼ା ଡାକମଣ୍ଡଳରେ ଏଭଳି କାରନାମା ଧରାପଡ଼ିବା ପରେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇଛି। ବଲାଙ୍ଗୀର ପୋଲିସ ଜାଲ୍ ସାର୍ଟିଫିକେଟ୍ର ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ତାଙ୍କର ସହଯୋଗୀ ଆଲୋକ ଉଦ୍ଗାତାଙ୍କ ସମେତ 19 ଜଣଙ୍କୁ ଗିରଫ କରିଥିବା ବେଳେ କେନ୍ଦ୍ରାପଡ଼ାରେ ଜଣେ ମହିଳା ଜାଲ୍ ସାର୍ଟିଫିକେଟ୍ ଦେଇଥିବା ଘଟଣାକୁ ନେଇ ମଧ୍ୟ ତନାଘନା ଚାଲିଛି। ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି ହାତେଇବା ଘଟଣା ଏବେ ସାରା ରାଜ୍ୟରେ ଚିନ୍ତା ବଢ଼ାଇ ଦେଇଛି। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଏ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଜାଲ୍ ରାକେଟକାରୀମାନେ ସକ୍ରିୟ ଅଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଓଡ଼ିଶା ସରକାର ତୁରନ୍ତ ଏହାକୁ ଅତ୍ୟନ୍ତ ଗୁରୁତର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସର୍ବସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।